Hello all of you, welcome back to Adarsha Classes. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା FA3 exam ସାଇନ୍ସର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଉ କେମିତି ଲେଖିଲେ ପରୀକ୍ଷାରେ ଭଲ ମାର୍କ ମିଳିବ। ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ଜଲ୍ଦି ଜଲ୍ଦି 100K subscribe complete କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA3 exam ସାଇନ୍ସର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଲୋଚନା କରିବା। ତ ଦେଖନ୍ତୁ, ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଲେଖିଲା ପୂର୍ବରୁ ଫ୍ରଣ୍ଟ ପେଜ୍କୁ ଏମିତି ଡିଜାଇନ୍ କରିବ, ହେଲା? ଏମିତି ବର୍ଡ଼ର ଦେଇକି ଡିଜାଇନ୍ କରିବ। ଡିଜାଇନ୍ କଲା ପରେ ତା ମଝିରେ କିଛି ଏଇ ଟାଇପ୍ର ଡିଜାଇନ୍ କରିକି ସେଥିରେ ନିଜର ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ ଆଉ ସବଜେକ୍ଟ କ'ଣ ଲେଖିବ, ହେଲା? ଏମିତି କଲେ କ'ଣ ହେବ ନା ତୁମର ଯେଉଁ ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ସିଟ୍ଟି ବହୁତ ସୁନ୍ଦର ଦେଖାଯିବ, ହେଲା? ଯାହାଫଳରେ ତୁମକୁ ପରୀକ୍ଷାରେ ମଧ୍ୟ ଅଧିକ ମାର୍କ ମିଳିପାରିବ। ସେଥିପାଇଁ ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ଲେଖିଲା ପୂର୍ବରୁ ଫ୍ରଣ୍ଟ ପେଜ୍କୁ ଏମିତି ଡିଜାଇନ୍ କରିକି ତା ଉପରେ ନିଜର ନାଁ, ରୋଲ୍ ନମ୍ବର ଆଉ ସବଜେକ୍ଟ କ'ଣ ଲେଖିଦେବ। ବୁଝା ପଡ଼ିଲା? ଏତିକି ଲେଖି ସାରିଲା ପରେ ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ତ ଯିବା ଆମେ ପ୍ରଥମେ ପୋର୍ଟଫୋଲିଓକୁ। ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ ଯିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ବସ୍ତୁର ବିଭିନ୍ନ ସ୍ଥିତିରେ ପ୍ରତିବିମ୍ବ ଅବତଳ ଦର୍ପଣରେ କିପରି ହୋଇଥାଏ, ରଶ୍ମି ଚିତ୍ର ଦ୍ୱାରା ପ୍ରକାଶ କର। ଅବତଳ ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତିର ପ୍ରତିବିମ୍ବ କେମିତି ହୋଇଥାଏ, ତାହା ରଶ୍ମି ଚିତ୍ର ସାହାଯ୍ୟରେ ପ୍ରକାଶ କର କହିଛି। ତ ଏଇ ଚିତ୍ରଟି ତୁମର ବହିରେ ମଧ୍ୟ ଅଛି, ତୁମେ ଚାହିଁଲେ ତୁମ ବହିରେ ମଧ୍ୟ ଦେଖିକି କରିପାରିବ। ତଥାପି ଦେଖିନିଅ। ଇଏ ହେଉଛି ଅନନ୍ତ ଦୂରତାରେ, ହେଲା? ଦେଖିନିଅ ସବୁ ଯାକ ଚିତ୍ର ଯାକ। ଏଇ ଟାଇପ୍ର ଚିତ୍ର ତୁମମାନେ ପେନସିଲ୍ ଦ୍ୱାରା କରିବ, ହେଲା? A4 size ପେପରରେ ପେନସିଲ୍ ଦ୍ୱାରା ଏଇ ଚିତ୍ର ଯାକ କରିବ। ବୁଝା ପଡ଼ିଲା? ଏମିତି ଚିତ୍ର ଯାକ ପେନସିଲ୍ ଦ୍ୱାରା କରିବ, ହେଲା? ଚିତ୍ରକୁ ଟିକେ ବଡ଼ ବଡ଼ କରି କରିବ, ଛୋଟ କରିବନି, ଟିକେ ବଡ଼ କରିକି ଚିତ୍ରକୁ କରିବ। ବୁଝା ପଡ଼ିଲା? ତାପରେ ଯିବା 1 ନମ୍ବରର ଅର୍ କୋଶ୍ଚିନ୍କୁ। ଅର୍ରେ କ'ଣ କହିଛି? ମାନବ ଚକ୍ଷୁର ନାମାଙ୍କନ ଚିତ୍ର ପ୍ରଦାନ କର। ମାନବ ଚକ୍ଷୁର ଗୋଟିଏ ନାମାଙ୍କନ ଚିତ୍ର ଅଙ୍କନ କର। ଏଇ ଟାଇପ୍ର ଚିତ୍ର ତୁମମାନେ କରିପାରିବ, ହେଲା? ଏଇ ଟାଇପ୍ର ଚିତ୍ର କରିକି ତାକୁ ରଙ୍ଗ ଦେଲେ ଚିତ୍ର ଆଉ ଟିକେ ସୁନ୍ଦର ଦେଖାଯିବ ଆଉ ଭଲ ମାର୍କ ମଧ୍ୟ ମିଳିବ। ସେଥିପାଇଁ ଚିତ୍ରକୁ ପେନସିଲ୍ରେ କରିବ ଆଉ ସେଥିରେ କିଛି ରଙ୍ଗ ମଧ୍ୟ ଆଡ଼୍ କରିବ, ଯାହାଫଳରେ ଚିତ୍ରଟି ବହୁତ ଆଟ୍ରାକ୍ଟିଭ୍ ଦେଖାଯିବ। ଦେଖିନିଅ। ଏ ଯେଉଁ ନାଁ ଯାକୁ, ଏଇ ନାଁ ଯାକୁ ସବୁ ଯାକ ଏପଟ ସାଇଡ଼୍ ଲେଖିବ, ହେଲା? ଏପଟ କିଛି ଲେଖିବନି। ଏ ନାଁ ଯାକୁ ଏପଟ ସାଇଡ଼୍ ଲେଖିବ। ଚିତ୍ରକୁ ତୁମେ ଏପଟ ସାଇଡ଼୍ କରିବ, ନାଁ ଯାକୁ ଏପଟ ସାଇଡ଼୍ ଏମିତି ଗାର ଦେଇକି ଲେଖିବ। ତା ତଳକୁ ଲେଖିବ ମାନବ ଚକ୍ଷୁ, ହେଲା? ଏମିତି ବ୍ରାକେଟ୍ ଦେଇକି ମାନବ ଚକ୍ଷୁ ଲେଖିବ। ବୁଝା ପଡ଼ିଲା? ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଛି? ଅଙ୍ଗାରକ ଚକ୍ରର ଏକ ନକ୍ସା ଚିତ୍ର ପ୍ରଦାନ କର। ଅଙ୍ଗାରକ ଚକ୍ରର ଗୋଟିଏ ନକ୍ସା ଚିତ୍ର ପ୍ରଦାନ କର କହିଛି। ଏହି ଚିତ୍ର ତୁମ ବହିରେ ମଧ୍ୟ ଅଛି, ଚାହିଁଲେ ଦେଖିକି କରିପାରିବ କିମ୍ବା ଏଇଠି ମଧ୍ୟ ତୁମେମାନେ ଦେଖିକି କରିପାରିବ। ପ୍ରଥମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ସବୁ ଯାକର ସ୍କ୍ରିନସଟ୍ ନେଇକି ବସି କରିପାରିବେ। ତ ଦେଖନ୍ତୁ, ଇଏ ହେଉଛି ଗୋଟିଏ ଅଙ୍ଗାରକ ଚକ୍ରର ଚିତ୍ର। ଏଇ ଟାଇପ୍ର ଚିତ୍ର ତୁମେମାନେ କରିପାରିବ, ହେଲା? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ହେଲା? ତ ତାପରେ ଯିବା ଆମେ 2 ନମ୍ବରର ଅର୍ କୋଶ୍ଚିନ୍କୁ। 2 ନମ୍ବର ଅର୍ରେ କହିଛି, ପୃଥିବୀର ଚାରୋଟି ମଣ୍ଡଳ ମଧ୍ୟରେ ଥିବା ସମ୍ପର୍କ ଚିତ୍ର ମାଧ୍ୟମରେ ଦର୍ଶାଅ। ପୃଥିବୀର ଚାରୋଟି ମଣ୍ଡଳ ମଧ୍ୟରେ ଥିବା ସମ୍ପର୍କକୁ ଚିତ୍ର ମାଧ୍ୟମରେ ଦର୍ଶାଅ। ତ ଦେଖ, ଇଏ ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ଜଳମଣ୍ଡଳ ସବୁ ଯାକ ମିଶି କ'ଣ ହେଇଛି? ଜୈବମଣ୍ଡଳ ହେଇଛି, ହେଲା? ଇଏ ଗୋଟେ ଚିତ୍ର ଆଉ ଇଏ ଗୋଟେ ଚିତ୍ର।
ଏଇ ଟାଇପ୍ର ଚିତ୍ର କରିପାରିବ କିମ୍ବା ତୁମମାନେ ଇଣ୍ଟରନେଟ୍ରେ ସର୍ଚ୍ଚ କରି ମଧ୍ୟ ଚିତ୍ର କରିପାରିବ। ଏଇ ଚିତ୍ର କରିକି ତାକୁ ରଙ୍ଗ ଦେଲେ ବହୁତ ସୁନ୍ଦର ଦେଖାଯିବ। ହେଲା, ଏଇ ଟାଇପ୍ର ଚିତ୍ର ତୁମମାନେ କରିପାରିବ। ତ ଇଏ ସରିଲା ତୁମର ପୋର୍ଟଫୋଲିଓ। ତାପରେ ଯିବା ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟ ପ୍ରଥମ କୋଶ୍ଚିନ୍ ଯିବା। ପ୍ରଥମ କୋଶ୍ଚିନ୍ କ'ଣ କହିଛି? ଇନ୍ଦ୍ରଧନୁ କିପରି ହୁଏ ଏକ ସ୍ପଷ୍ଟ ନାମାଙ୍କିତ ଚିତ୍ର ସାହାଯ୍ୟରେ ବୁଝାଅ। ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ ଏକ ସ୍ପଷ୍ଟ ନାମାଙ୍କିତ ଚିତ୍ର ସାହାଯ୍ୟରେ ବୁଝାଅ। ତ ଦେଖ କେମିତି ଇନ୍ଦ୍ରଧନୁ ସୃଷ୍ଟି ହେଉଛି। ଇଏ ହେଉଛି କାଚ ପ୍ରିଜିମ୍, ଧଳା ଆଲୋକ ହେଲା, ଧଳା ଆଲୋକ କାଚ ପ୍ରିଜିମ୍ ମଧ୍ୟ ଦେଇ ଗଲେ ଇଏ ସାତୋଟି ବର୍ଣ୍ଣରେ ବିଭକ୍ତ ହେଇଯାଉଛି। ହେଲା, ଇଏ ହେଉଛି ଜଳବିନ୍ଦୁ, ବୁଝା ପଡ଼ିଲା? ଗୋଟେ ପ୍ରିଜିମ୍ରେ ହେଉଛି ଆଉ ଗୋଟେ ଜଳବିନ୍ଦୁରେ ମଧ୍ୟ ହେଉଛି। ଦେଖିନିଅ, ସବୁଯାକ ଚିତ୍ରକୁ ରଙ୍ଗ କରିବ। ହେଲା, ରଙ୍ଗ ନ କଲେ ଚିତ୍ର ଭଲ ଦେଖାଯିବନି ଆଉ ମାର୍କ ମଧ୍ୟ ଭଲ ମିଳିବନି। ସେଥିପାଇଁ ସବୁଯାକ ଚିତ୍ରକୁ ରଙ୍ଗ ଦେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର ମଧ୍ୟ କରିଦିଅନ୍ତୁ। ତାପରେ ଯିବା ଆମେ 1 ନମ୍ବର ଅର୍ କୋଶ୍ଚିନ୍କୁ। ଅର୍ରେ କ'ଣ କହିଛି? ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ଉତ୍ତଳ ଓ ଅବତଳ ଲେନ୍ସର ସ୍ପଷ୍ଟ ପ୍ରତିବିମ୍ବର ପ୍ରକୃତି, ସ୍ଥିତି ଓ ଆପେକ୍ଷିକ ଆକାରର ଏକ ସାରଣୀ ପ୍ରସ୍ତୁତ କର। ହେଲା, ଉତ୍ତଳ ଅବତଳ ଲେନ୍ସର ପ୍ରତିବିମ୍ବର ପ୍ରକୃତି, ସ୍ଥିତି ଆଉ ଆପେକ୍ଷିକ ଆକାରର ଏକ ସାରଣୀ ପ୍ରସ୍ତୁତ କରିଛି। ଦେଖ ସାରଣୀଟି, ଏହି ସାରଣୀ ତୁମ ବହିରେ ମଧ୍ୟ ଅଛି, ଚାହିଁଲେ ବହିରେ ମଧ୍ୟ ଦେଖିକି କରିପାରିବ। ଇଏ ହେଉଛି ତୁମର ଉତ୍ତଳ ଲେନ୍ସର, ଆଉ ଗୋଟେ ସାରଣୀ ହେଉଛି ତୁମର ଅବତଳ ଲେନ୍ସର। ହେଲା, ଦେଖ ଇଏ ହେଉଛି ଅବତଳ ଲେନ୍ସର ଆଉ ଏପଟଟା ହେଉଛି ଉତ୍ତଳ ଲେନ୍ସର। ଏହି ସାରଣୀଟିକୁ ତୁମମାନେ A4 size ପେପରରେ କରିଦେବ। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ କହିଛି? ପରିସଂସ୍ଥାରେ ଅଜୈବିକ ଓ ଜୈବିକ ଗଠନିକ ଉପାଦାନ ମଧ୍ୟରେ ଥିବା ସମ୍ପର୍କ ଏବଂ ପୋଷକ ପ୍ରବାହର ଏକ ସରଳ ନକ୍ସା ପ୍ରସ୍ତୁତ କର। ତ ଦେଖ, ଇଏ ହେଉଛି ଜୈବିକ ଅଜୈବିକ ଗଠନିକ ଉପାଦାନ ମଧ୍ୟରେ ଥିବା ସମ୍ପର୍କ ଏବଂ ପୋଷକ ପ୍ରବାହର ଗୋଟିଏ ସରଳ ନକ୍ସା। ଏଇ ଟାଇପ୍ର ନକ୍ସା ତୁମମାନେ କରିପାରିବ। ହେଲା, ଦେଖିନିଅ ଭଲରେ। ତାପରେ ଯିବା ଆମେ 2 ନମ୍ବର ଅର୍ କୋଶ୍ଚିନ୍କୁ। ଅର୍ରେ କ'ଣ କହିଛି? ଚିତ୍ର ମାଧ୍ୟମରେ ଏକ ସୌର ସେଲ୍ର ଇଲେକ୍ଟ୍ରୋନ୍ ପ୍ରବାହ ଦର୍ଶାଅ। ହେଲା, ଚିତ୍ର ମାଧ୍ୟମରେ ଏକ ସୌର ସେଲ୍ରେ ଇଲେକ୍ଟ୍ରୋନ୍ର ପ୍ରବାହ ଦର୍ଶାଅ। ତ ଦେଖ, ଇଏ ହେଉଛି ଗୋଟେ ସୌର ସେଲ୍ରେ ଇଲେକ୍ଟ୍ରୋନ୍ର ପ୍ରବାହ। ଏହି ଚିତ୍ର ତୁମମାନେ କରିପାରିବ, କରିକି ୟାକୁ ରଙ୍ଗ ମଧ୍ୟ ଦେଇଦେବ। ବୁଝା ପଡ଼ିଲା? ସବୁ ଚିତ୍ରକୁ ରଙ୍ଗ ଦେବ, ରଙ୍ଗ ନଦେଲେ ଚିତ୍ର ଭଲ ଦେଖାଯିବନି ଆଉ ତୁମକୁ ପରୀକ୍ଷାରେ ଭଲ ମାର୍କ ମଧ୍ୟ ମିଳିବନି। ସେଥିପାଇଁ ଯଦି ପରୀକ୍ଷାରେ ଭଲ ମାର୍କ ଚାହୁଁଛ, ତେବେ ପ୍ରତ୍ୟେକ ଚିତ୍ରକୁ ରଙ୍ଗ ଦେବ। ତ ଦେଖିନିଅ ଏଇ ଚିତ୍ରକୁ। ତ ଇଏ ଥିଲା ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍। ଏଇଭଳି ଭାବରେ ଲେଖିଲେ ପରୀକ୍ଷାରେ ତୁମକୁ ନିଶ୍ଚୟ ଫୁଲ୍ ମାର୍କ ମିଳିବ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ସୋସିଆଲ ସାଇନ୍ସର ଦେଖିବା। ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।